ତ ଫ୍ରେଣ୍ଡସ୍, ଆମ ଗାଁରେ ଆଜି ହେଉଛି ଯାତ୍ରା। କେଉଁ ଟାଇପ୍ର ଯାତ୍ରା ହେଉଛି, ଆପଣମାନେ ଆଜି ରାତିରେ ଆସିଲା ପରେ ଦେଖିବେ। ଆଉ ଚନ୍ଦନ ପୂର୍ଣ୍ଣିମା ଯେଉଁଟା କୁହନ୍ତି ଆମ ଗାଁରେ, ଆପଣମାନେ ଆସିଲେ ଦେଖିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଆମ ଗାଁରେ ତ ଏମିତିରେ ସପ୍ତାହ ବସିଛି, ତ ଆଜି ଶେଷ ହେଉଛି। ଆଉ ବାପା କହିଲେଣି କି ଦୁବ ତୋଳିବା ପାଇଁକା। ଚାଲନ୍ତୁ ଏବେ ଯିବା ଦୁବ ତୋଳିବା। ଆଉ ଯେଉଁ ସେ ଯେଉଁ ଫୁଲଟା ଫୁଟିଛି ଦେଖନ୍ତୁ, ଏଇଟା ଟିକେ ଟିକେ ଦେଖାଯାଉଛି। ଦୁବ ଏଇଠୁ ତୋଳିଦେବା। ଆଉ ଏପଟେ ମୁଁ ତୋଳିଛି ଦୁବ। ସପ୍ତାହ ଆଜି ଶେଷ ହେଉଛି, 7 ଦିନ ହେଲା ବସିଥିଲା। ତ ଆଜି ଆମ ଗାଁ ଯାତ୍ରା।
ଦେଖନ୍ତୁ, ଆଜି ଫୁଲ ବହୁତ ବଡ଼ ବଡ଼ ହେଇଯାଇଛି, ଫୁଟି ଯାଇଛି, ସୁନ୍ଦର ଭାବରେ ଦେଖାଯାଉଛି।
ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଚାଲି ଚାଲିକା। ଦେଖନ୍ତୁ, ଆଉ ମଙ୍ଗଳାଶାଳା ଏତେ ହେଲିନି। ବାବା ତ ଅଛନ୍ତି ସପ୍ତାହରେ, ସେ ଆଉ ଆସିପାରିବେନି, କାହିଁକିନା ସକାଳୁ ପଳେଇଲେଣି। ଆଉ ପୁଅ ବି ଆଜି ଶୁକ୍ରବାର ନା, ତ ପୁଅ ବି ପଳେଇଲାଣି ଦୋକାନ। ତ ମୁଁ ଚାଲିକି ଯାଉଛି ଏବେ। ଏଇଆଡ଼େ ଦେଖେ, ହାଏ କରିଦେଲୁ ସମସ୍ତଙ୍କୁ। ମିକି, ହାଏ। ଏଇ ଦେଖେ, ଆଉ ଥରେ ହାଏ। ହାଏ କହ, ହାଏ। ମିକି, ତୁ କ'ଣ ଖାଇଛୁ କହିଦେଲୁ। ଭାଇ ଆମ ସୁନା ଝିଅଟା ଦେଖେ, ଆମ ମିକିଟା ଗେଲି ଚାଲ। ଦେଖ, ଗୋଟେ ପାପା ଦେଇଥିଲି। କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ ଆଉଥରେ? ଚୁଆ ଚୁଆ, ଚୁଡ଼ା ଖାଇଛି ସେ। ଆଉ କ'ଣ ଖାଇଛ? ପାପାଟା ଦେଇଦେଲୁ ମତେ ଗୋଟେ ଦେଇଦେଲୁ। ସେତିକି ଥାଉ, ସେତିକି ଥାଉ। କହ, ସମସ୍ତେ ଭଲ ଅଛ? କହ, ସମସ୍ତେ ଭଲ ଅଛ? କାଇଁ ମିକିଟା କାଇଁ କୁଆଡ଼େ ଗଲା? ମିକି କୁଆଡ଼େ ଗଲା ଜିଜିଅ? କାଇଁ ମିକି? ମିକି କାଇଁ? ବାଇଆଟା, ବାଇଆଟା। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା, ଆମର ଆସିଲେଣି ବଗ ଅସୁର, ଆଉ ବହୁତ ଧୁମଧାମରେ କରାହେଇଛି। ତ ଚାଲନ୍ତୁ ଯିବା ଦେଖିବା। ବଗ ଅସୁର ଅସୁରୁଣୀ ସବୁ କରାହେଇଛି। ଏଟା କିଏ ଓମ୍ ପାଇଛି ନା କିଏ? ଏଟା କିଏ ବସିଲା? ବୁନୁ ନା କିଏ? ଏ ଅସୁର ଅସୁରୁଣୀ।
କ୍ଲିୟର ଆସୁଛି। ବଡ଼ିଟା ଟିକେ ଦେଖିବା। ହଁ, ଠିକ ହେଲା, ଠିକ ହେଲା, ଯା। ବଢ଼ିଆ ହେଲା କରିବା ଭିଡ଼ିଓ ଫାଙ୍କା ହେଇଗଲା। ଆପଣମାନେ ତ ଦେଖିଲେ ଆମ ଗାଁରେ କେତେ ସୁନ୍ଦର ଭାବରେ ମାନେ ଆୟୋଜନ ଚାଲିଛି। ଆଉ ସବୁ ବର୍ଷ ତ ଏମିତି ମାନେ ବଗ ଦୁଇଟା ଦି ବଗ ଦୁଇ ତିନିଟା କରିଦିଅନ୍ତି, ଆଉ ଘୋଡ଼ା ନାଚ ଘୋଡ଼ା କରିଦିଅନ୍ତି, ଆଉ ଅସୁର ଅସୁରୁଣୀ କରିଦିଅନ୍ତି, ବାସ୍ ଏତିକି, ଆଉ କିଛି ନାହିଁ। ଠାକୁରଙ୍କୁ ଧରିକି ବୁଲାନ୍ତି। ଆଉ ଏଇ ବର୍ଷ ବହୁତ ଭଲ ସେ ଧୁମଧାମରେ କରୁଛନ୍ତି, ବହୁତ ଭଲ ବି ଲାଗୁଛି ଦେଖିବା ପାଇଁ। ତ ଆପଣମାନେ ବି ତ ଦେଖିଲେ ଗାଁର ଏଇଟା। ତ ଚନ୍ଦନ ଯାତ୍ରାରେ ଆମ ଗାଁରେ ପରମ୍ପରା ଅଛି କି ମଣିଷମାନେ ମୁଖା ପିନ୍ଧିକିରି ମାନେ ବାଘ, ଭାଲୁ, ହାତୀ, ଏମିତି ସବୁ କିଛି ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ବେଶ ନେଇକି ମଣିଷମାନେ ସମସ୍ତେ ଗାଁରେ ଆମର ବୁଲନ୍ତି, ଆଉ ଠାକୁରଙ୍କୁ ମଧ୍ୟ ଧରିକି ବୁଲନ୍ତି, ରାଧାକୃଷ୍ଣ ବୁଲନ୍ତି। ଆଉ ବାଡ଼ି ଖେଳ ବି ସେମିତି ମାନେ ହୁଏନି, କିନ୍ତୁ 2 ବର୍ଷ ହେଲା ବାଡ଼ି ଖେଳ ହେଉଛି ବହୁତ ବଢ଼ିଆ ସେ, ଆଉ ବହୁତ ଭଲ ଲାଗୁଛି ଏବେ ମୋତେ, ଆମକୁ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ତ ଗଲେ ତାପରେ ବୁଲିକି ଆସିବେ। ତ ଆସିଲା ବେଳେ ଦେଖି ତ ଡିଜେ ଗାଡ଼ି ଯାଇଛି, ଇଏ ତ ଗଲା ଆମ ଗାଁର ପରମ୍ପରା। ପୁଣି ଆସିବେ, ପୁଅ ପିଲା ସବୁ ଯାଇଛନ୍ତି ଡିଜେ ଗାଡ଼ି ନେଇକି ଡ୍ୟାନ୍ସ କରି କରିକି ଆସିବେ। ତ ଚାଲନ୍ତୁ ଯିବା ଦେଖିବା, ସେମାନେ ଆଇଲେଣି। ପୂର୍ଣ୍ଣିମା ଆଜ୍ଞା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ବହୁତ ସାରା ମସ୍ତି ହେଲା ଆମ ଗାଁରେ, ଆଉ ଗାଁ ଲୋକ ବି ବହୁତ ସାରା ଏନ୍ଜୟ କଲେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.